ଆପଣ କ'ଣ କହୁଛନ୍ତି ଅଙ୍କଲ? ଆପଣ ଆମ ସହିତ ଏତେ ବଡ଼ ଫ୍ରଡ୍ କରିପାରିବେନି, ଏତେ ବଡ଼ ବିଶ୍ୱାସଘାତକତା ଆପଣ ମୋ ସହିତ କରିପାରିବେନି ଅଙ୍କଲ। ଏଇ ପେପରରେ କ'ଣ ଲେଖା ହେଇଛି କ'ଣ ନ ଲେଖା ହେଇଛି ସେଥିରୁ କିଛି ବି ଫରକ ପଡ଼େନି ଅଙ୍କଲ। ଏ ଘର ଆପଣଙ୍କର ହଉ କି ଆମର, ଏକା କଥା। ଆପଣ ଆମ ନିଜର ଅଙ୍କଲ।
ନିଜର? ମୁଁ ପୁଣି ତମମାନଙ୍କ ନିଜର? କରଣ ମହାପାତ୍ର, ମୁଁ ଆଜି ପର୍ଯ୍ୟନ୍ତ ତମ ନିଜର ବୋଲି କେବଳ ଦେଖେଇ ଆସୁଥିଲି, କିନ୍ତୁ ଅସଲରେ ମୁଁ ତମମାନଙ୍କର ଦୁର୍ଦିନକୁ ଚାହିଁକି ବସିଥିଲି। ମାଲିକ ଆଉ ଚାକର କେବେ ଏକାଠି ରୁହନ୍ତି ନାହିଁ। ବହୁତ ଦିନ ହେଲା ମୁଁ ତମମାନଙ୍କର ଗୋଲାମୀ କରିସାରିଲାଣି, ଆଉ ନୁହଁ। ମୁଁ ଏବେ ମୋ ଧାରା ବଦଳି ଦେଇଛି। ମୁଁ ଏ ଘରର ଏବେ ଚାକର ନୁହଁ, ମୁଁ ହଉଛି ଏ ଘରର ମାଲିକ। ତମେ ମାନେ ବି ଏ ଘରର ଚାକର ହେବା ପାଇଁ ଯୋଗ୍ୟ ନୁହଁ। ସୋ ତମମାନେ ଘରୁ ବାହାର, ବାହାର ଏ ଘରୁ।
ଚିତ୍କାର କରନ୍ତୁନି ଅଙ୍କଲ। ଆପଣ ଆମ ସମସ୍ତଙ୍କର ବିଶ୍ୱାସରେ ବିଷ ଦେଇ ଏ ବାଜି କେବେ ବି ଜିତି ପାରିବେନି। ଏ ଘର, ଇଏ ପ୍ରପର୍ଟି ସବୁ କିଛି ଆମର। ଆପଣ ଏମିତି ସବୁ ପେପର ରେଡି କରିକି ଏସବୁ ପ୍ରପର୍ଟି ନିଜର କେବେ ବି କରିପାରିବେନି। ଇଏ ପେପର ସବୁ ଜାଲ, ଫେକ୍ ପେପର ଇଏ।
କ'ଣ କହିଲୁ? ଏ ପେପର ଜାଲ, ଏ ପେପର ଫେକ୍? କରଣ ମହାପାତ୍ର, ଯାହାକୁ ଆଇନର ଅନ୍ଦି କନ୍ଦି ଜଣା, ସିଏ କହୁଛି ଏ ପେପର ଫେକ୍, ଜାଲ। ଯା, ଯୋଉ ଜଜକୁ ଦେଖେଇବୁ କି ଯୋଉ ଓକିଲକୁ ଦେଖେଇବୁ, ସମସ୍ତେ କହିବେ ଏ ପେପରରେ ଥିବା ସିଗ୍ନେଚର ତୋର ଆଉ ଏ ଘର ହଉଛି ମୋର।
କିନ୍ତୁ ଏଇଟା କେମିତି ସମ୍ଭବ ହେଲା? ଏ ଘରର ଓନର ହଉଛି ମୁଁ। ୱିଦାଉଟ୍ ମାଇ ପରମିଶନ ଇଏ ପ୍ରପର୍ଟି ଆପଣଙ୍କର କେମିତି ହେଇଗଲା?
ମୁଁ ଏ ଘର ମୋ ନାଁରେ କରିନି କରଣ ମହାପାତ୍ର, ତୁ ତୋ ନିଜ ହାତରେ ଏ ଘର ମୋ ନାଁରେ କରିଦେଇଛୁ। ଦେଖ, ସେ ପେପରକୁ ଦେଖ, ଭଲ ଭାବରେ ଦେଖ। ସେ ପେପରରେ ତୋରି ହାତରେ ତୋ ସିଗ୍ନେଚର ବାଜିଛି।
ମୁଁ ଏ ସିଗ୍ନେଚରକୁ ବିଲିଭ୍ କରୁନି। ଏ ସିଗ୍ନେଚର ମୋର ନୁହଁ। କିଏ ମୋ ହ୍ୟାଣ୍ଡରାଇଟିଂକୁ କପି କରି ମୋର ଫେକ୍ ସିଗ୍ନେଚର କରିଛି। ଆଉ ଏଇଟା ଯିଏ ବି କରିଛି ମୁଁ ତାକୁ କେବେ ବି ଛାଡ଼ିବିନି। ମୁଁ ଏବେ ହିଁ ପୋଲିସକୁ ଫୋନ୍ କରି ଇନଫର୍ମ କରିବି।
Just a minute mister Karan Mohapatra, ପୋଲିସକୁ ଇନଫର୍ମ କରିବା ପୂର୍ବରୁ ଭଲ କରି ମନେ ପକା, କାଲି ତୁ ତୋ ଶ୍ୱଶୁର ଘରେ ଏ ପେପରରେ ସିଗ୍ନେଚର କରିଛୁ ନା ନାହିଁ, ମନେ ପକା।
ଆପଣ କେବଳ ଏ ପେପରରେ ସାଇନ୍ କରିଦିଅନ୍ତୁ, ଡିଲ୍ ଫାଇନାଲ୍।
ଆରେ ଶୁଣୁଛ, ବାପା ହାତ ହଲାଉଛନ୍ତି, ଦେଖିବା ଆସ।
ସାର୍, ଜଲ୍ଦି କରନ୍ତୁ, ମୋ ପାଖରେ ଟାଇମ୍ ନାହିଁ।
ଏସବୁ ଥେରାପିଷ୍ଟଙ୍କ ପାଇଁ ହେଲା, ଦେଖିବ ବାପା ଜଲ୍ଦି ଭଲ ହେଇଯିବେ।
ସାର୍, ମୋ ପାଖରେ ଟାଇମ୍ ନାହିଁ, ପ୍ଲିଜ୍ ଯେତେ ଜଲ୍ଦି ହେବ ସାଇନ୍ କରିଦିଅନ୍ତୁ।
ହଁ, ମୁଁ ପେପର ସାଇନ୍ କରିଥିଲି, କିନ୍ତୁ ସେଇଟା ତ ଇନଭେଷ୍ଟରଙ୍କର ଡିଲ୍ ପେପର ଥିଲା।
କରଣ ମହାପାତ୍ର, ସେ ଇନଭେଷ୍ଟର ମୁଁ ଥିଲି ଆଉ ସେଥିରେ ମୋ ବୁଦ୍ଧି ମୁଁ ଇନଭେଷ୍ଟ କରିଥିଲି। ସେ ପିଲାକୁ ମୁଁ ପଠେଇଥିଲି ଆଉ ତାକୁ ଟ୍ରେନିଂ ଦେଇ କହିଥିଲି ସେ ଯେମିତି ତତେ ତରତର କରିବ, ପେପର ପଢ଼ିବା ପାଇଁ ସୁଯୋଗ ଦେବନି। ଆଉ ଦେଖ ସେ ବାଜିକୁ ମୁଁ କେମିତି ଜିତିଗଲି।
ତାମାନେ ଆପଣ ମୋ ସରଳତାର ଏତେ ବଡ଼ ଫାଇଦା ଉଠେଇଲେ।
Everything is fair in love and war. ଯିଏ କହିଛି କିଛି ଭୁଲ କହିନି, ଆଉ ଏ କଥା ବହୁତ ଥର କାମରେ ବି ଲାଗି ସାରିଛି। କଥାରେ ଅଛି, ନଈ ପଡ଼ିଥିବ ଯେତିକି ବେଳେ ସିଧା ମାରିବ ସେତିକି ବେଳେ। କରଣ ମହାପାତ୍ର, ଇତିହାସ ସାକ୍ଷୀ ଅଛି, ଶତ୍ରୁ ପକ୍ଷର ସରଳତାର ସୁଯୋଗ ନେଇ ଅନେକ ରାଜା ଅନେକ ରାଜ୍ୟ ଜିତିଛନ୍ତି। ମୁଁ ତ କେବଳ ତୋଠୁ ତୋ ଘର ଓ ପ୍ରପର୍ଟି ଛଡ଼େଇ ଆଣିଛି। ଏତିକିରେ ଭାଙ୍ଗି ପଡ଼ିଲେ ଚଳିବ?
ଫ୍ରଡ୍, ବିଶ୍ୱାସଘାତକ, ଧୋକେବାଜ, ମୁଁ ତୋତେ ବିଲକୁଲ ବି ଛାଡ଼ିବିନି।
କ'ଣ ହେଲା ଦୀପିକା, ଏତେ ଜୋର କାଇଁ ଚିଲେଇଲୁ?
ହେ ଭଗବାନ, ଇଏ ପିଲା ଦେଖି କ'ଣ। ଓ ଆରେ, ଏ ସବୁ ହେଲା କେମିତି?
ନନା, ମୁଁ କ୍ଷୀର ଗ୍ୟାସରେ ଗରମ କରୁଥିଲି, ଗ୍ୟାସରେ କ୍ଷୀର ଗୁଡ଼ା ସବୁ ଉତୁରିଗଲା ତ ସେଥିପାଇଁ ତରତରରେ କ୍ଷୀର ଓହ୍ଲେଇଲା ବେଳକୁ ମୋ ହାତରେ ଫୋଟକା ହେଇକି ତଳେ ସବୁ ଢାଳି ହେଇଗଲା।
ସବୁ କାମରେ ଖାଲି ସବୁବେଳେ ତରତର, କେଉଁ ଦିନ ଆଉ ଶିଖିବୁ କେଜାଣି। ଆରେ ତମେ ଠିଆ ହେଇଛ କ'ଣ ମୁଁ କିଛି ବୁଝିପାରୁନି। ଯାଉନ ଅଏଣ୍ଟମେଣ୍ଟ ଆଣିବ, ଦେଖିପାରୁନ ପିଲାର ଆଙ୍ଗୁଠି ଉପରେ ଗରମ କ୍ଷୀର ଗୁଡ଼ା ପଡ଼ିଯାଇଛି ବୋଲି।
ହଁ ହଁ, ଆଣୁଛି ଆଣୁଛି।
କ'ଣ ହଁ ହଁ ମ, ଯା ଶୀଘ୍ର।
ଯାହା ହଉ ବଞ୍ଚିଗଲି ମୁଁ। ୟାଙ୍କର ସବୁ ଧ୍ୟାନ ଏବେ ଦୀପିକା ଉପରେ। ଯାଉଛି, ଫୋନ୍ ଏବେ ସୁଇଚ୍ ଅଫ୍ କରିଦିଏ।
ସୁଷମା, ଓହୋ, ଗୋଟା ଅଏଣ୍ଟମେଣ୍ଟ ଆଣିବା ପାଇଁ 10 ଘଣ୍ଟା ଲାଗୁଛି। କୋଉ ଗୋଟିଏ ବି କାମ ଠିକରେ କରିହେଲାନି।
ହଁ ହଁ, ଆସୁଛି। ନିଅ ନିଅ ନିଅ,
ଦେଖି ଦେଖିଛି, ଦେଖିଦେଲା। ଓହୋ, କାହିଁ ତରବର ହଉଥିଲୁ ତୁ ତ ସବୁ କାମରେ ଖାଲି ତରବର। ଆଉ
ଧୀରେ ଧୀରେ।
ପିଲାକୁ ତ କିଛି ଶିଖେଇଲନି, କୋଉ ଦିନ ଶିଖେଇବ? ହୁଁ, ଶିଖାଅ ଶିଖାଅ ଟିକେ, ନହେଲେ ସମସ୍ତେ କହିବେ ସେତେବେଳକୁ ଶୁଣିବ। ଶୁଣୁ, ତୁ ଗୋଟେ କାମ କରେ, ଆସିଲୁ ଆ ହଲ୍କୁ ଆସେ, ଏଠି ତୋର କିଛି କାମ ନାହିଁ, ଏଠି କିଛି କାମ ନାହିଁ, କିଛି ଶିଖେଇ ପାଇଲନି। ଛି ଛି ଛି, ଚାଲ। ଓହୋ, ସେ ତୁ ସେଥିରେ ଲାଗନା, ଆସେ ଆସେ, ଏଠି ବସିଲୁ, ବସ। ତୁ ଗୋଟେ ମାନେ କାମ ଟିକେ କଲାବେଳେ ଦେଖିକି କରୁନୁ।
ଏତେ ବଡ଼ ପିଲା ହେଲୁଣି ଆସିକି ସାମାନ୍ୟ ଟିକେ କ୍ଷୀର ଗରମ କରି ଆସୁନି ତୋତେ? କାଲି କାଲି ଶାଶୁଘରକୁ ଯିବୁ, ସେଠି ସବୁ କାମଧନ୍ଦା କେମିତି କରିବୁ?
ସୁଷମା।
ଟିକେ ରୁହ ତମେ, ମୁଁ ତାକୁ ବୁଝଉଛି ପରା, ଦେଖୁଛ। ଶୁଣୁ, ଆଜିଠୁ ରୋଷେଇ ଘରେ ମୁଁ କାମ କଲାବେଳେ ମୋ ପାଖରେ ଠିଆ ହେଇ ଘଣ୍ଟାଏ ଲେଖା ସବୁ କାମଧନ୍ଦା ଦେଖିବୁ, ଶିଖିବୁ ସବୁ ଯାକ। ଶାଶୁଘରକୁ ଗଲାବେଳକୁ ଯେମିତି ସବୁ କାମ ଶିଖି ଯାଇଥିବୁ, ବୁଝିପାରିଲୁ? ଲୋକେ ଠିକ୍ କହନ୍ତି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯାହା ହଉ, କ୍ଷୀର ଉତୁରି ଦୀପିକାର ହାତ ଫୋଟକା ହେଇଗଲାନି ଯେ, ୟା ପାଇଁ ଆଙ୍କ ରାଗରୁ ମୁଁ ବଞ୍ଚିଗଲି।
ଆରେ ଆରେ, ଇଏ କଣ କରୁଛୁ? କରଣ, ତୁ ତାଙ୍କୁ ଅଙ୍କଲ ବୋଲି ଡାକୁଥିଲୁ ନା? ତୁ କଣ ତାଙ୍କ ଉପରେ ହାତ ଉଠେଇବୁ ନା କଣ? ଛାଡ଼, ଛାଡ଼ କହୁଛି, ଛାଡ଼।
ଆଣ୍ଟି, ଆପଣ ତ ନିଜ ଆଖିରୁ ଦେଖୁଛନ୍ତି ନା ଇଏ ଆମ ସହିତ କ'ଣ କଲେ? ଇଏ ଆମ ନିଜର ହେଇକି।
ଚୁପ୍ କର। କହିଲା କଣ ନା ନିଜ ଲୋକ। ଆରେ ଆଜି ପର୍ଯ୍ୟନ୍ତ ଆମେ ତମମାନଙ୍କୁ ନିଜର ବୋଲି ଭାବି ଆସିଥିଲୁ, କିନ୍ତୁ ତମେ ମାନେ ଆମକୁ କେହି ବି ଆଜି ପର୍ଯ୍ୟନ୍ତ ନିଜର ଭାବି ପାରିଲ ନାହିଁ। ଯଦି ଭାବିଥାନ୍ତ ତାହେଲେ ମୋ ଝିଅକୁ ତୁ ବେଦୀ ଉପରୁ ହାତ ଛାଡ଼ି ଦେଇକି ସେ ଖୁସିକି ବାହା ହେଇନଥାନ୍ତୁ। ପିଲାଟି ଦିନୁ ଆଲିଆ ତତେ ପାଇବ ବୋଲି ତୋ ପାଇଁ ସେ କଣ କଣ ନ କରିଛି, କିନ୍ତୁ ତୁ କି ତୋ ପରିବାର କ'ଣ ମୂଲ୍ୟ ଦେଲ ଆମକୁ? ହଁ, କ'ଣ ମୂଲ୍ୟ ଦେଲ କହୁନୁ?
ଓ, ତା ମାନେ ଶଙ୍କର ସାଙ୍ଗରେ ତୁ ବି ସାମିଲ ଅଛୁ?
ମାଉସୀ, ପତିବ୍ରତା ନାରୀ ମୁଁ, ତେଣୁକରି ମୋ ସ୍ୱାମୀ ଯୁଆଡ଼େ ଯିବେ ମୁଁ ବି ତ ସିଆଡ଼େ ଯିବି ନା।
ତୁ ଆଉ ବାକି କାହିଁ ରହିଲୁ ଆଲିଆ? ଯା, ଯୁଆଡ଼େ ତୋ ବାପା ମା ଯାଉଛନ୍ତି ତୁ ବି ଯାଇକି ତାଙ୍କ ସାଙ୍ଗରେ ସାମିଲ ହେଇଯା।
ଏ କଥା କ'ଣ ଆଉ କହିବାକୁ ପଡ଼ିବ ଆଣ୍ଟି? ଆପଣ ତ ଆଜି ପର୍ଯ୍ୟନ୍ତ ମୋତେ ନିଜର ବୋଲି କେବେ ଭାବିଲେନି। ଏ ଖୁସି ଆପଣ ସମସ୍ତଙ୍କୁ କି ପାଗଳ କଲା ଯେ ଶୁଆ ରାମ ନାମ ଜପିଲା ଭଳି ଆପଣମାନେ ସମସ୍ତେ ଖୁସି ଖୁସି ଜପି ଚାଲିଲେ। ଏବେ ଆପଣମାନେ ସମସ୍ତେ ଯେତେବେଳେ ବେଘର ହେବାକୁ ଯାଉଛନ୍ତି, ସେତେବେଳେ ମୋ କଥା କାହିଁକି ମନେ ପକାଉଛନ୍ତି?
ଡେରିରେ ହଉ ପଛେ ତମେ ମାନେ ତମର ଅସଲ ମୁଖା ଖୋଲିଦେଲ। ଲୋକମାନେ ଠିକ କହିଛନ୍ତି, ସବୁ କରିବ ହେଲେ ମଣିଷ ଗଛ କେବେ ବି ଲଗେଇବନି।
ବାସ୍ ବାସ୍, ବହୁତ କହିଲ ତମେ ଆଉ ବହୁତ ଶୁଣିଲୁ ଆମେ। ମୋ ମତରେ ମୋ ସ୍ୱାମୀ ଯାହା କହିଛନ୍ତି ଏକଦମ ଠିକ କଥା କହିଛନ୍ତି। ତେଣୁ ଭଲରେ ଭଲରେ ତମେ ମାନେ ଏ ଘର ଛାଡ଼ିକି ଯେତେ ଶୀଘ୍ର ପାରୁଛ ଚାଲିଯାଅ, ଯାଅ।
ଆଣ୍ଟି, ଯୋଉମାନେ ଆପଣମାନଙ୍କୁ ଏଠି ଆଶ୍ରୟ ଦେଲେ, ଆଜି ପର୍ଯ୍ୟନ୍ତ ଖାଇବା ପିଇବା ଦେଇ ଆପଣଙ୍କୁ ଏ ଘରେ ରହିବାକୁ ଦେଲେ, ଆପଣ ସେମାନଙ୍କ ଘର ସମ୍ପତ୍ତି ହଡପ କରି ତାଙ୍କୁ ହିଁ ଘରୁ ବାହାର କରିଦେଉଛନ୍ତି। ଆଉ ଅଙ୍କଲ, ଆପଣ କ'ଣ ନ କରିଛନ୍ତି ଏମାନେ ଆପଣଙ୍କ ପାଇଁ? ଶେଷରେ ଆପଣ ବି ତାଙ୍କ ବିଶ୍ୱାସରେ ବିଷ ଦେଲେ।
ହେ, ବିଶ୍ୱାସରେ ବିଷ ମୁଁ ଦେଇନି, ବିଶ୍ୱାସରେ ବିଷ ଏଇମାନେ ଦେଇଛନ୍ତି। ଧୋକା, ବିଶ୍ୱାସରେ ବିଷ ମିଶେଇବା ଏମାନଙ୍କଠୁ ମୁଁ ଶିଖିଛି, ମୁଁ ଶିଖିଛି ଏମାନଙ୍କଠାରୁ।
ଶଙ୍କର, ଆମେ ତୋ ବିଶ୍ୱାସରେ କେତେବେଳେ ବିଷ ମିଶାଇଲୁ?
ଆଚ୍ଛା, ପୁଣି ଆଉଥରେ କହିବାକୁ ପଡ଼ିବ, ପୁଣି ଆଉଥରେ କହିବାକୁ ପଡ଼ିବ। ଗାୟତ୍ରୀ ଦେବୀ, ମନେ ପଡୁଛି, ମନେ ପଡୁଛି ଆପଣଙ୍କର ଡ୍ରାଇଭର ଗଙ୍ଗାଧର ଦାସର କଥା? କେତେ କେତେ ବିଶ୍ୱସ୍ତ ନଥିଲେ ସେ ଆପଣଙ୍କର। ଘର ଧର ଛାଡ଼ି ପିଲା ଛୁଆଙ୍କ କଥା ଭୁଲି ତାଙ୍କର ସବୁତକ ସମୟ ସେ ଆପଣଙ୍କ ପାଇଁ କାଟି ଦେଉଥିଲେ। ହେଲେ ଆପଣ ତାଙ୍କୁ କି ପୁରସ୍କାର ଦେଲେ? ମିଛ କେସ୍ରେ ଚୋର ବୋଲି କହି ତାଙ୍କୁ ଜେଲକୁ ପଠେଇଦେଲେ। ଆଉ ସେ ଜେଲରୁ ଫେରିଲା ପରେ ଅପମାନ ନ ସହିପାରି ଆତ୍ମହତ୍ୟା କରିଦେଲେ। ଆତ୍ମହତ୍ୟା। ମା ଛେଣ୍ଡ ଥିଲେ ମୁଁ, ବାପ ଛେଣ୍ଡ ହେଇଗଲି। ସବୁଦିନ ପାଇଁ ବାପ ଛେଣ୍ଡ ହେଇଗଲି ମୁଁ।
ଓ, ତାହେଲେ ତୁ ସେ ଡ୍ରାଇଭର ଗଙ୍ଗାଧର ଦାସର ପୁଅ?
ହଁ, ମୁଁ ସେ ଡ୍ରାଇଭର ଗଙ୍ଗାଧର ଦାସର ପୁଅ ଶଙ୍କର ଦାସ।
କିନ୍ତୁ ଏ ଘରକୁ ଆସିଲା ବେଳେ ତ କିଛି ଅନ୍ୟ ପରିଚୟ ଦେଇଥିଲୁ।
ହଁ, ଦେଇଥିଲି। ମୁଁ ଯେତେବେଳେ ମୋ ବାପାଙ୍କ ଡେଡ୍ ବଡି ପାଖରୁ ସୁସାଇଡ୍ ନୋଟ୍ ପାଇଲି ଆଉ ଜାଣିବାକୁ ପାଇଲି ଯେ ମୋ ବାପାଙ୍କ ମୃତ୍ୟୁ ପାଇଁ ଦାୟୀ ହେଉଛି ତମେ, ସେଇଦିନ ମୁଁ ପ୍ରତିଜ୍ଞା କରିଥିଲି ତମକୁ ଆଉ ତମ ପରିବାରକୁ ଧ୍ୱଂସ କଲା ପରେ ମୁଁ ଯାଇ ମୋ ବାପାଙ୍କର ଅସ୍ଥି ବିସର୍ଜନ କରିବି। ଆଉ ଶେଷରେ ଆଜି ସେ ଶୁଭ ଦିନ ଆସି ପହଞ୍ଚିଛି।
ନା ନା, ମୁଁ ଏଠି ରହିବାଟା ଉଚିତ ନୁହଁ।
ଦେଖ ଶଙ୍କର, ମୁଁ ମାନୁଛି ଗଙ୍ଗାଧର ଆମର ବିଶ୍ୱସ୍ତ ଥିଲା, କିନ୍ତୁ ସେଇ ସମୟରେ ସବୁ ସାକ୍ଷୀ ପ୍ରମାଣ ତାର ବିରୁଦ୍ଧରେ ଯାଉଥିଲା, ଆଉ ସେଇଥିପାଇଁ ବାଧ୍ୟ ହେଇକି ମୁଁ ଗଙ୍ଗାଧରକୁ ପୋଲିସରେ ଦେଲି। ତାପରେ ବି ଯଦି ଗଙ୍ଗାଧର ସହିତ କିଛି ଅନ୍ୟାୟ ହେଇଛି ବୋଲି ତୁ ଭାବୁଛୁ, କିନ୍ତୁ ତୁ ଏ ଘରକୁ ସାହାଯ୍ୟ ମାଗି ଆସିବା ପରଠୁ ଇନ୍ଦୁ ସାଙ୍ଗରେ ତୋର ବାହାଘର କରିବାଠୁ ଆରମ୍ଭ କରିକି ଆଜି ଯାଏ ମୁଁ ତତେ ଆଉ ତୋ ପରିବାରକୁ ନିଜ ପୁଅ ପରି ରଖି ଆସିଲି। କ'ଣ ତାର କିଛି ମୂଲ୍ୟ ନାହିଁ?
ମୂଲ୍ୟ କି ମୂଲ୍ୟ? ଏ ଘରକୁ ଆସି ସାହାଯ୍ୟ ମାଗିବା ଗୋଟେ ବାହାନା ଥିଲା ମୋର। ଏ ଘରକୁ ଆସିବାର ପ୍ରକୃତ କାରଣ ହେଉଛି ପ୍ରତିଶୋଧ। ମୁଁ ତମଠାରୁ ଆଉ ତମ ପରିବାରଠାରୁ ପ୍ରତିଶୋଧ ଚାହେଁ। ବାହାରି ଯାଅ ଏ ଘରୁ, ତମମାନେ ବାହାରି ଯାଅ।
ବାସ୍ ଶଙ୍କର ଅଙ୍କଲ, ବାସ୍, ଆପଣଙ୍କ ପ୍ରତିଶୋଧ ପୁରା ହେଇଗଲା। ମନରୁ ସବୁକିଛି ଭୁଲି ଏମାନଙ୍କ ଘର ଏମାନଙ୍କୁ ଫେରେଇ ଦିଅନ୍ତୁ। ଚାଲନ୍ତୁ ଅଙ୍କଲ, ମନରୁ ରାଗ ଦ୍ୱେଷ ସବୁ ଭୁଲି ପୁଣି ଥରେ ସମସ୍ତେ ଏକାଠି ରହିବା।
ନାଇଁ ନାଇଁ ରାଘବ, ନାଇଁ। ଯାହାକୁ ପାଇବା ପାଇଁ ମୁଁ ଏତେ ବର୍ଷ ଧରି ତପସ୍ୟା କରିଥିଲି, କଠୋର ସାଧନା କରିଥିଲି, ସେଇଟା ଯେତେବେଳେ ମୋ ହାତକୁ ଆସିଛି, ସେଇଟା କେବେ ବି ମୋ ହାତରୁ ଖସେଇ ଦେବିନି।
ସିଂହ ମେଳରେ ମେଣ୍ଢା ଛୁଆ ପଶି ଆସିଲେ ସେ କେବେ ସିଂହ ହେଇଯାଏନି, ଆଉ ଏ କଥା ତମେ ଆଜି ପ୍ରମାଣ କରିଦେଲ ଶଙ୍କର ଦାସ। ମୁଁ ବି ତୋତେ ଗୋଟେ କଥା କହି ରଖୁଛି, ମନେ ରଖ, ଏ କରଣ ମହାପାତ୍ର ତୋତେ କେବେ ବି ଛାଡ଼ିବନି।
ଆବେ ତୁ କ'ଣ ମୋତେ ମାରିବୁ? ତୁ କ'ଣ ମୋତେ ମାରିବୁ? ମୁଁ ତୋତେ ସେଇଦିନ ମାରିଥିଲି ଯୋଉଦିନ ପୁରୀରେ ତୋର ଆକ୍ସିଡେଣ୍ଟ ହେଇଥିଲା। ତୁ କ'ଣ ଭାବୁଛୁ ସେ ଆକ୍ସିଡେଣ୍ଟ ଏମିତି ମନୁ ମନ ହେଇଯାଇଥିଲା? ନା, ସେ ଆକ୍ସିଡେଣ୍ଟ ମୁଁ କରିଥିଲି, ମୁଁ। ତୋ ଭାଗ୍ୟ ଭଲ, ତୁ ବଞ୍ଚିଗଲୁ। ଏ ଖୁସି ତତେ ବଞ୍ଚେଇ ଦେଲା। ଖାଲି ସେତିକି ନୁହଁ, ତୁ ଯେତେବେଳେ ଘରକୁ ଫେରି ତୋ ପରିଚୟର ପ୍ରମାଣପତ୍ର ଦେବାକୁ ଚାହୁଁଥିଲୁ, ସେତେବେଳେ ମୁଁ ତୋର ସବୁ ରାସ୍ତା ବନ୍ଦ କରିଦେଇଥିଲି, ମୁଁ ବନ୍ଦ କରିଦେଇଥିଲି। ଏମିତିରେ ବି ତୁ ଏ ଘରେ ଥିଲାବେଳେ ତୋତେ ଜୀବନରୁ ମାରିଦେବା ପାଇଁ ମୁଁ ଦି ଥର ଗୁଣ୍ଡା ଲଗେଇ ଚେଷ୍ଟା କରିଛି। ଏ ବଂଶକୁ ନିର୍ବଂଶ କରିବା ପାଇଁ ମୁଁ ବହୁତ ଥର ଚେଷ୍ଟା କରି ଆସିଛି, କିନ୍ତୁ ସବୁଥର ବଞ୍ଚେଇ ଦେଇଛି ଏ ଖୁସି। ଆଜି କିନ୍ତୁ ତୁ ବଞ୍ଚି ପାରିଲୁନି କରଣ ମହାପାତ୍ର, କାହିଁକି ନା ତୁ ମୋ ଜାଲରେ ଫସି ଯାଇଛୁ। କହନ୍ତି ନା, ବାରମ୍ବାର ଚେଷ୍ଟା କରିବା ଫଳ କେବେ ବ୍ୟର୍ଥ ଯାଏନି। ଠିକ ସେମିତି ଘଟିଛି ଆଜି ମୋ ଭାଗ୍ୟରେ।
Karan, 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 cool down, cool down, Karan, cool down. ସହରର ସବୁଠୁ ବଡ଼ ଓକିଲକୁ ଧରି ଆମେ ଏ କେସ୍ ଲଢ଼ିବା। ଏମାନେ ସମସ୍ତେ ତତେ ଧୋକା ଦେଇଛନ୍ତି, କାହାରିକୁ ଆମେ ଛାଡ଼ିବାନି। ସମସ୍ତଙ୍କୁ ଜେଲ୍ ପଠେଇବା, ସମସ୍ତଙ୍କୁ।
ହଁ କୁହ।
ତୁ ପାଗଳ ହେଇଗଲୁଣି କି? ହଁ, ତୋ ମୁଣ୍ଡ ଖରାପ ହେଇଗଲାଣି?
ଆଉ କ'ଣଟା କରିଥାନ୍ତି ମୁଁ? ହଁ, ମୋର ଏଠି ଯେଉଁ ଅବସ୍ଥା, ତମେ ସେ ବିଷୟରେ ଥରେ ଚିନ୍ତା କରିଛ?
ପରିସ୍ଥିତି ଖରାପ ଅଛି ବୋଲି କ'ଣ ଆମେ ଜାଣିଶୁଣି ଧରା ପଡ଼ିବା?
ମୁଁ ତୋ ଫୋନ୍ଟା କାଟିଲି ମାନେ ତୁ ବୁଝିବା ଦରକାର ଯେ ମୁଁ କୌଣସି ପରିସ୍ଥିତିରେ ଫସିକି ଅଛି ବୋଲି, ସେଇଥିପାଇଁ ତୋ ଫୋନ୍ଟା କାଟୁଛି। ଆଉ ମୁଁ ତୋ ଫୋନ୍ଟା କାଟୁ କାଟୁ ତୁ ଆଉଥରେ ଫୋନ୍ କରିବା ଆରମ୍ଭ କରିଦେଲୁ। ଠିକ୍ ସେଇ ସମୟରେ ତୋ ମଉସା ମୋ ହାତରୁ ଫୋନ୍ଟାକୁ ଛଡ଼େଇ ନେଲେ। ସିଏ କହିବା ଆରମ୍ଭ କରିବା ଆଗରୁ ତୁ ତୋ କଥା କହିବା ଆରମ୍ଭ କରିଦେଲୁ। ସେତେବେଳକୁ ତ ମୋର ଦେହରୁ ରକ୍ତ ପାଣି ଫାଟିବା ଆରମ୍ଭ କରିଦେଇଥିଲା। ଠିକ୍ ସମୟରେ ତାଙ୍କ ହାତରୁ ମୁଁ ଫୋନ୍ଟା ଛଡ଼େଇ ନେଲି, ନହେଲେ ଭାବେ ଆଜି ମୋ ଅବସ୍ଥା କ'ଣ ହେଇଥାନ୍ତା।
ମୁଁ ତମ କଥା ବୁଝିପାରୁଛି, କିନ୍ତୁ ତମେ ଥରେ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ତମର ଯେତେବେଳେ କାମ ଦରକାର ସେତେବେଳେ ମୋ ଦ୍ୱାରା ସବୁ କାମ କରେଇ ଦେଉଛ, କିନ୍ତୁ ଟଙ୍କା ମାଗିଲା ବେଳକୁ କୁନ୍ତୁ କୁନ୍ତୁ ହେଇ ରହିପଡ଼ୁଛ। ମୁଁ କେମିତି ବଞ୍ଚିବି ବିନା ଟଙ୍କାରେ? ମୁଁ କେମିତି ବଞ୍ଚିବି ମୋତେ ଟିକେ କହିଲ।
ବ୍ୟାଗ୍ଟା ତ ଏଇଠି ରଖିଥିଲି, ବ୍ୟାଗ୍ଟା କୁଆଡ଼େ ଗଲା? ସୁଷମା, ସୁଷମା, ଆରେ ମୋ ବ୍ୟାଗ୍ଟା କୋଉଠି ରହିଲା ଟିକେ ଆଣିଲ। ସୁଷମା, ସୁଷମା, ଆରେ ବଡ଼ ବିଚିତ୍ର ଏ ଲୋକ, ଏତିକି ସମୟ ଭିତରେ କୁଆଡ଼େ ଗଲେ? ଏତେ ଥର ଡାକିଲା ପରେ ବି ଶୁଣିବାର ନାହିଁ। ଛା, କୁଆଡ଼େ ଗୋଟେ ବାହାରିକି ଗଲାବେଳକୁ ମଣିଷ ସବୁବେଳେ ଟେନସନ୍, ଗୋଟେ ଭଲରେ ବାହାରିକି ଜମା ଯାଇପାରିବନି। ସୁଷମା, ସୁଷମା,
ଆରେ ପୋଡ଼ା ମୁହଁ, କ'ଣ କହିଲୁ? ମୁଁ ତୋତେ ଟଙ୍କା ଦଉନି? ହଁ, ତା ଛଡ଼ା ପୋଡ଼ା ମୁହଁ, ତୋ ହାତରେ ଆଜି ଯାଏ କୌଣସି କାମ ଗୋଟେ ଠିକ୍ ଢଙ୍ଗରେ ହେଇପାରିନି, ହେଲା? ଆଉ ଶୁଣେ, କାମ ନାହିଁ ତ ଟଙ୍କା ବି ନାହିଁ, ଏଇଟା ତୋର ବୁଝିଯିବା ଦରକାର, ବୁଝିଲୁ?